ସ୍ୱାଗତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ବରଙ୍ଗ ଗ୍ରାମର ମୁଖ୍ୟ ରାସ୍ତା ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଫଳରେ ଲୋକେ ରାସ୍ତାରେ କାଠ ପକାଇ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ସେହିପରି ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବେ କ୍ଷତି ହୋଇଛି ବାତ୍ୟା ପରେ ଯେଉଁ ବନ୍ୟା ସ୍ଥିତି ଆସିଛି ଏବଂ ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇ ଅବସ୍ଥାରେ ଅଛନ୍ତି ଲୋକେ। ଯଦି ଛତରପୁର ବ୍ଲକର ବରଙ୍ଗ ଗାଁର କଥା ଆଲୋଚନା କରିବା, ମୁଖ୍ୟ ରାସ୍ତାରେ ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି, ଯେଉଁଠିକି ବର୍ତ୍ତମାନ ଲୋକମାନେ କାଠରେ କାଠ ପକାଇ ବିପଦପୂର୍ଣ୍ଣ ଭାବେ ନିଜ ଜୀବନକୁ ବିପଦରେ ପକାଇ ଯିବା ଆସିବା କରୁଛନ୍ତି, ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ। ଏବଂ ତା ସହିତ ଯଦି କହିବା, ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ୟା ପୂର୍ବରୁ ମଧ୍ୟ ବନ୍ୟା ଆସିଥିଲା ଏବଂ ବନ୍ୟା ପରେ ଟିକେ ମୁଣ୍ଡ ସଳଖି ଚାଷୀମାନେ ଛିଡ଼ା ହେବା ବେଳକୁ ପୁଣି ଥରେ ଏହି ତିତଲିର ପ୍ରଭାବରେ ପୁଣି ବାତ୍ୟା ହେବା ଫଳରେ ବନ୍ୟାର ଯେଉଁ ପ୍ରବେଶ କରିଛି ବନ୍ୟା ଜଳ ବିଭିନ୍ନ ସ୍ଥାନରେ, ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀମାନେ ଅଛନ୍ତି। ସେହିପରି ଯଦି କହିବା ମେନ୍ ରାସ୍ତା କଥା, ମୁଖ୍ୟ ରାସ୍ତା କଥା ଆପଣ ଦେଖିପାରୁଛନ୍ତି, କାଠରେ ବାଉଁଶର ତିଆରି ସରୁ ସରୁ ରାସ୍ତା ତିଆରି କରିଛନ୍ତି। ସେ ଯୋଉ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି, ବରଙ୍ଗ ଗ୍ରାମର ମୁଖ୍ୟ ରାସ୍ତାଟି ବନ୍ୟା ଜଳରେ ଧୋଇ ହୋଇଯାଇଛି। ତାକୁ ବର୍ତ୍ତମାନ ଲୋକମାନେ ବାଉଁଶରେ କାଠରେ ରାସ୍ତା ତିଆରି କରିଛନ୍ତି ଏବଂ ଯିବା ଆସିବା କରୁଛନ୍ତି ଅତି ବିପଦପୂର୍ଣ୍ଣ ଭାବରେ, କାରଣ ତଳେ ପାଣି ଯାଉଛି, ବନ୍ୟା ଜଳ ଯାଉଛି ଏବଂ ଉପରେ ଲୋକମାନେ ସରୁ କାଠ ରାସ୍ତାରେ ଯିବା ଆସିବା କରୁଛନ୍ତି। ମୁଖ୍ୟ ରାସ୍ତାଟି ଯେହେତୁ ଧୋଇ ହୋଇଯାଇଛି, ତ ନିଜ ଜୀବନକୁ ବାଜି ଲଗାଇ ଲୋକମାନେ ଏଭଳି ଯିବା ଆସିବା କରୁଛନ୍ତି, କାରଣ ବିଶେଷ ଭାବେ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା ଯଦି ଆଲୋଚନା କରୁଛେ ଏବଂ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଜଳମଗ୍ନ ଅବସ୍ଥାରେ ଲୋକମାନେ ଅଛନ୍ତି। ବରଙ୍ଗ ଗ୍ରାମର ମୁଖ୍ୟ ରାସ୍ତା ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ଯଦି ଆଲୋଚନା କରୁଛେ, ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ତିତଲିର ପ୍ରଭାବରେ। ପ୍ରଥମେ ବାତ୍ୟା ଏବଂ ପରେ ବନ୍ୟା ବର୍ତ୍ତମାନ ପ୍ରବେଶ କରିସାରିଛି ଗଞ୍ଜାମର ବିଭିନ୍ନ ସ୍ଥାନକୁ ଏବଂ ଛତ୍ରପୁର ବ୍ଲକର ବରଙ୍ଗ ଗ୍ରାମର ମୁଖ୍ୟ ରାସ୍ତା ଖାସ କରି ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ରାସ୍ତା ମୁଖ୍ୟ ରାସ୍ତାଟି ଧୋଇ ହୋଇଯିବାରୁ ଯେଉଁ ରାସ୍ତାଟି ଯୋଗାଯୋଗ କରୁଛି ଦୁଇ ପଟ ଗାଁକୁ ଏବଂ ଲୋକମାନଙ୍କ ଯିବା ଆସିବା ରାସ୍ତାଟି, ବର୍ତ୍ତମାନ ସେହି ରାସ୍ତାରେ ଲୋକମାନେ କାଠ ଏବଂ ବାଉଁଶର ପୋଲଟେ, ସରୁ ପୋଲଟେ ତିଆରି କରି ସେଥିରେ ନିଜ ଜୀବନକୁ ବାଜି ଲଗେଇ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି ଏବଂ ଚାଷ ଜମିରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବାରୁ ଚିନ୍ତାରେ ଅଛନ୍ତି ଚାଷୀମାନେ। ସେପଟେ ଯଦି ଆସିକା ସହର କଥା ଆଲୋଚନା କରିବା, ଆସିକା ସହରରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର। ଲଗାଣ ବର୍ଷାରେ ଋଷିକୁଲିଆ ବଡ଼ ନଦୀ ଫୁଲିବା ଫଳରେ ଆସିକା ସହର ଜଳବନ୍ଦୀ ହୋଇଛି। ସହର ଭିତରେ ଛାତିଏ ଲେଖାଏ ପାଣି। ହରିହର ନଗର, ଖମ୍ବେଶ୍ୱରୀ ପାଟଣା, ରଘୁନାଥ ନଗର, ଗୁଡୁକେଶ୍ୱର ପଲ୍ଲୀ ବନ୍ୟା ଜଳରେ ଉବୁଟୁବୁ। ଘର ଭିତରେ ପାଣି ଲହଡ଼ି, ଛାତ ଉପରେ ଖୁବ ଅସହାୟ ଅବସ୍ଥାରେ ହଜାର ହଜାର ଲୋକମାନେ ଅଛନ୍ତି। ପୋଷ୍ଟ ଅଫିସ, ଷ୍ଟେଟ୍ ବ୍ୟାଙ୍କ, ଆସିକା ଫାଣ୍ଡି, ପେଟ୍ରୋଲ ଟାଙ୍କି ସହ ଦୋକାନ ବଜାର ବୁଡ଼ି ଯାଇଛି। ଆସିକା ସବ୍ ଜେଲ୍ ଭିତରେ ବି ପାଣି ପଶିଛି। ଜେଲ୍ ଭିତରେ 100ରୁ ଅଧିକ କଏଦୀ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ଘେରରେ ଥିବା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚିଛି। ବୋଟ୍ ଜରିଆରେ ରନ୍ଧା ଖାଦ୍ୟ ପହଞ୍ଚା ଯାଉଛି। 7ଟି ବୋଟ୍ ଜରିଆରେ ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ ଚାଲିଛି ଏବଂ ଆଉ 13ଟି ବୋଟ୍ ଆଜି ଭୁବନେଶ୍ୱରରୁ ମଧ୍ୟ ପହଞ୍ଚିବ ରିଲିଫ କାର୍ଯ୍ୟ ପାଇଁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି 13ଟି ବୋଟ୍ ପହଞ୍ଚିବ। ବର୍ତ୍ତମାନ 7ଟି ବୋଟ୍ରେ ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ ଚାଲିଛି। ତେବେ ରାତିରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି ପ୍ରଶାସନ ତରଫରୁ। ତ ଗୋଟେ ପ୍ରକାର ପ୍ରଶାସନ ତରଫରୁ ପୂର୍ବ ପ୍ରସ୍ତୁତି ଥିଲା, ଯଦି ଏଭଳି କିଛି ବିପଦ ଆସେ ତେବେ ଲୋକମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ସେହି ଅନୁସାରେ ହିଁ ପ୍ରଶାସନ ତତ୍ପରତା ଦେଖାଇଛି। 7ଟି ବୋଟ୍ ଜରିଆରେ ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ ଚାଲିଛି। ଆହୁରି 13ଟି ବୋଟ୍ ଭୁବନେଶ୍ୱରରୁ ପହଞ୍ଚିବ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ, ସହାୟତା କାର୍ଯ୍ୟରେ ତ୍ୱରାନ୍ୱିତ କରିବା ପାଇଁ। ଗଞ୍ଜାମରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ, ତାଙ୍କ ପାଖକୁ ଯିବା। ଅଜିତ, ଯଦି ଦେଖିବା ଆସିକା ସହର କଥା ଆଲୋଚନା କରିବା, ଆସିକା ସହରରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି, ଜେଲ୍ ଭିତରେ ପାଣି ପଶିଛି ଏବଂ ଅନ୍ୟାନ୍ୟ ସ୍ଥାନ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଗଲେ ଯାଇଛି ସତ, କିନ୍ତୁ ଗଞ୍ଜାମ ଆସିକା ସହରକୁ ପ୍ରଭାବିତ ହୋଇଥିଲା। ତେବେ ଗୋଟାଏ ଦିନ ପରେ ଆଜି ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତିକୁ ଆସିଛି। ଗୋଟାଏ ପଟେ ପ୍ରଶାସନ।
ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବେ ପ୍ରଭାବିତ ହୋଇଛି ତିତଲିର ପ୍ରଭାବରେ ଏବଂ ଆସିକା ସହରରେ ବନ୍ୟା ସ୍ଥିତି ଗମ୍ଭୀର। ଋଷିକୁଲିଆ ବଡ଼ ନଦୀ ଫୁଲିବାରେ ଲାଗିଛି, ଯାହାଫଳରେ ଆସିକା ସହରରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ। ସହର ଭିତରେ ଛାତିଏ ଲେଖାଏ ପାଣି ଏବଂ ଛାତ ଉପରେ ଲୋକମାନେ ଆଶ୍ରୟ ନେଇଛନ୍ତି। ସହରର ହରିହର ନଗର, ଖମ୍ବେଶ୍ୱରୀ ପାଟଣା, ରଘୁନାଥ ନଗର, ଗୁଡୁକେଶ୍ୱର ପଲ୍ଲୀ ବନ୍ୟା ଜଳରେ ଉବୁଟୁବୁ ହେଉଛି। ଏବେ ଆସନ୍ତୁ ଯିବା ଅନ୍ୟ ଖବରକୁ। ଶଳାକୁ ହତ୍ୟା କଲେ ଭିଣୋଇ। ଭଦ୍ରକ ଗ୍ରାମାଞ୍ଚଳ ଥାନା ସୈଦାବାଦ ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଛି। ଶଳାକୁ ଭୁଜାଲିରେ ହାଣି ହତ୍ୟା କଲେ ଦୁଇ ଭିଣୋଇ। ମୃତକ ହେଲେ ସୈଦାବାଦ ଅଞ୍ଚଳର ସକିମ ଖାନ। ସକିମକୁ ହତ୍ୟା କରିବା ପରେ ଦୁଇ ଅଭିଯୁକ୍ତ ଭିଣୋଇ ଏସ୍କେ ସାହିଦ ଏବଂ ଏସ୍କେ କାଦିର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତଙ୍କ ଦୁଇଟି ଘର ଓ ଦୁଇଟି ଅଟୋକୁ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲେ ମଧ୍ୟ ପୋଲିସ ଏଯାଏଁ ପହଞ୍ଚି ପାରିନି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ, ଶଳାକୁ ହତ୍ୟା କରିଛନ୍ତି ଦୁଇ ଭିଣୋଇ। ଭଦ୍ରକ ଗ୍ରାମାଞ୍ଚଳ ଥାନା ସୈଦାବାଦରେ ଏହି ହତ୍ୟାକାଣ୍ଡ ଘଟିଛି। ଶଳାକୁ ଦୁଇ ଭିଣୋଇ ଭୁଜାଲିରେ ହାଣି ହତ୍ୟା କରିଛନ୍ତି ସୈଦାବାଦ ଅଞ୍ଚଳର ସକିମ ଖାନ, ଯାହାଙ୍କୁ ହତ୍ୟା କରିଛନ୍ତି ଦୁଇ ଭିଣୋଇ। ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ ଅଧିକ ସୂଚନା ଦେବା ପାଇଁ। ପାର୍ଥ, ଦୁଇ ଜଣ ଭିଣୋଇ ଶଳାକୁ ହତ୍ୟା କଲେ, କଣ କାରଣ ବର୍ତ୍ତମାନ ଅଛି ଜଣା ପଡ଼ିଲାଣି?
ଦେଖନ୍ତୁ, ଯାହା ସ୍ୱାତି, ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି, ଏହା ଏକ ମାନେ ଗୋଟେ ପରକୀୟା ପ୍ରୀତିକୁ ନେଇ ଏଭଳି ବିବାଦ ସୃଷ୍ଟି ହୋଇଛି, ଯାହାକୁ ତାଙ୍କ ଶଳା ମୂଳରୁ ପ୍ରତିରୋଧ କରୁଥିଲେ ଏବଂ ଏହାକୁ ନେଇ ତାଙ୍କ ମଧ୍ୟରେ ବିବାଦ ଦୀର୍ଘ ଦିନ ଲାଗି ରହିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଯୋଉ ଶଳା ଆଜି ଅଛନ୍ତି ମୃତ ଏସ୍ କେ ସକିମ ଖାନ, ସେ ବାହାର ଥିଲେ, ତାଙ୍କୁ ଡକାଯାଇଥିଲା ଏବଂ ତାଙ୍କ ସହିତ ଗୋଟେ ପ୍ରକାର ବଚସା ହେଇଥିଲା ଏବଂ ବଚସାର ପରିଣାମ ସ୍ୱରୂପ ସେ ଦୁଇ ଜଣ ଭିଣେଇ ଯିଏ ଅଛନ୍ତି ଅଭିଯୁକ୍ତ ଏସ୍ କେ କାଦିର ଏବଂ ଏସ୍ କେ ସାଦିକ, ସେ ଦୁଇ ଜଣ ତାଙ୍କ ଶଳାକୁ ହତ୍ୟା କରିଥିଲେ ଏବଂ ୟାର ପ୍ରତିଫଳନ ସ୍ୱରୂପ ତାଙ୍କର ଆଜି ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ଦୁଇ ଜଣଙ୍କ ପୁରା ଭିଣେଇଙ୍କ ପୁରା ଘରକୁ ପୋଡ଼ି ଦିଆଯାଇଛି ଏବଂ ଦୁଇଟି ଅଟୋ ପୋଡ଼ି ଦିଆଯାଇଛି ଏବଂ ଘଟଣାସ୍ଥଳ ପୁରା ଉତ୍ତେଜନା ଲାଗିଛି। ଆମେ ତ ଘଟଣାସ୍ଥଳ ପହଞ୍ଚିଲୁ, ଆମକୁ ମଧ୍ୟ ସେ ଗାଁ ଲୋକ ପ୍ରତିରୋଧ କରୁଥିଲେ, କୌଣସି ଭିଜୁଆଲ ଦରକାର, ଭିଡ଼ିଓ ଦରକାର, ଆଗେ ଅଭିଯୁକ୍ତ ଧର, ତାପରେ ଯାହା ଘଟଣା ହବ। ଏବଂ ବର୍ତ୍ତମାନ ଘଟଣାସ୍ଥଳ ପୋଲିସ ପହଞ୍ଚି ଏବଂ ଘଟଣା ତଦନ୍ତ ଆରମ୍ଭ କରିଛି। ସ୍ୱାତି।
ଯାହା ଆପଣ କହୁଛନ୍ତି ପୋଲିସ ତଦନ୍ତ ଆରମ୍ଭ କରିଛି, ତେବେ ଉତ୍ତ୍ୟକ୍ତ ଲୋକମାନେ ଦୁଇଟି ଘର ଆଉ ଅଟୋ ପୋଡ଼ି ଦେଇଛନ୍ତି, ଏତେ ସବୁ ଘଟଣା ଘଟିଗଲା, ପୋଲିସ କେତେବେଳେ ପହଞ୍ଚିଲା ଯାଇ?
ଦେଖନ୍ତୁ ସ୍ୱାତି, ପ୍ରଥମ ତ କହିଲା ଯୋଉ ଏଇ ଯୋଉ ଘଟଣା, ଏଇ ଯୋଉ ସ୍ଥାନଟି ଗ୍ରାମାଞ୍ଚଳ ଥାନା ଅଧୀନରେ ଆସୁଛି, କିନ୍ତୁ ଆମେ ତ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କୁ ଫୋନ କରୁଥିଲୁ, କିନ୍ତୁ ତାଙ୍କ ତରଫରୁ କୌଣସି ରେସ୍ପନ୍ସ ନଥିଲା। ଦୀର୍ଘ 6ଟା ଠାରୁ 9ଟା ପର୍ଯ୍ୟନ୍ତ ଫୋନ କରାଯାଇଥିଲା, ତାଙ୍କ ତରଫରୁ କୌଣସି ରେସ୍ପନ୍ସ ନଥିଲା। ଯାହା ଜଣାପଡୁଥିଲା, ଯୋଉ ଘଟଣାସ୍ଥଳ ଉତ୍ତେଜନା ଲକ୍ଷ୍ୟ କରି ବୋଧହୁଏ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଭୟଭୀତ ହୋଇଥିଲା ଏବଂ ଯାହା ଲୋକଙ୍କର କହିବା କଥା ଯେ ଯୋଉ ବିବାଦଟା ତାଙ୍କର ଦୀର୍ଘ ଦିନ ଲାଗି ରହିଥିଲା ଏବଂ ବିବାଦର ପ୍ରତିଫଳନ ସ୍ୱରୂପ ଆଜି ଏଭଳି ହତ୍ୟାକାଣ୍ଡ ହୋଇଛି, ଯୋଉ ପୋଡ଼ା ମଧ୍ୟ ହୋଇଛି। ସ୍ୱାତି।
ପାର୍ଥ, ସକିମଙ୍କର ପରିବାର ଲୋକଙ୍କ କଣ କହିବା କଥା? କାରଣ ଯାହା ଆପଣ କହୁଛନ୍ତି ଯେ ପରକୀୟା ପ୍ରୀତିକୁ ନେଇ ହତ୍ୟା ସନ୍ଦେହ କରାଯାଉଛି, ତ ସେମାନଙ୍କ ପରିବାର ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ତେବେ ସଚିନଙ୍କ ପରିବାର ତାଙ୍କର ଯିଏ ବଡ ଭଉଣୀ ଥିଲେ, ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ସେ କହୁଥିଲେ ଯେ ଏହାକୁ ନେଇ ସଚିନ ମୂଳରୁ ବିରୋଧ କରି ଆସୁଥିଲେ। ଯେହେତୁ ତାଙ୍କ ବଡ ଭଉଣୀ ଏଭଳି କାଣ୍ଡ ବିବାହ ଥିଲେ, କିନ୍ତୁ ସେ ମୂଳରୁ ଏହାକୁ ବିରୋଧ କରୁଥିଲେ। କିନ୍ତୁ ତାଙ୍କ ଭିଣେଇ ଯିଏ ଅଛନ୍ତି ଏସ୍ କେ କାଦିର ମଧ୍ୟ ତାଙ୍କ ନେଇକି ବିଭିନ୍ନ ସମୟରେ ବଚସା ହୁଏ ଏବଂ ପାରିବାରିକ ବିବାଦ ଲାଗି ରୁହେ, ଯାହାର ରୂପ ସ୍ୱରୂପ ଗତକାଲି ବିଳମ୍ବିତ ରାତିରେ ଏହାକୁ ନେଇ ବିବାଦ ବଢିଥିଲା ଏବଂ ଦୁଇ ଭଉଣୀ ଏସ୍ କେ କାଦିର ଏବଂ ଏସ୍ କେ ସାଦିକ ବି ଏକ ପୁରା ଭୁଜାଲି ଦ୍ୱାରା ନିଜ ଶଳାକୁ ପୁରା ମାରାତ୍ମକ ପୁରା ଆକ୍ରମଣ କରୁଥିଲେ। ଆମେ ଦେଖୁଥିଲୁ ତାଙ୍କ ଶରୀର ବିଭିନ୍ନ ସ୍ଥାନରେ ପୁରା କ୍ଷତ ଚିହ୍ନ ଲାଗି ରହିଛି ଏବଂ ଏହାକୁ ଲକ୍ଷ୍ୟ କରି ସ୍ଥାନୀୟ ଅଞ୍ଚଳ ଉତ୍ତେଜନା ଦେଖାଯାଇଥିଲା ଏବଂ ସ୍ଥାନୀୟ ଲୋକେ ଏସ୍ କେ କାଦିରଙ୍କର ଘରକୁ ଜାଳି ଦେଇଥିଲେ ଏବଂ ଯାହା ଭିଜୁଆଲ ଲମ୍ବା ଅଛି ପୁରା ଘର ଉପରକୁ ଜଳିଥିଲା ଏବଂ ଏଇ ଯୋଉ ଏସ୍ କେ କାଦିର, ଏସ୍ କେ ସାଦିକ ଦୁଇ ଜଣ ହେଲେ ଟେମ୍ପୁ ଡ୍ରାଇଭର, ତାଙ୍କର ମଧ୍ୟ ତାଙ୍କ ଟେମ୍ପୁ ଜାଳିଥିଲେ ଏବଂ ବର୍ତ୍ତମାନ ଘଟଣାସ୍ଥଳ ଉତ୍ତେଜନା ଅଛି ଏବଂ ତାଙ୍କର ଯୋଉ ଦୁଇ ପରିବାର ଏସ୍ କେ ସାଦିକଙ୍କ ପରିବାର, ଏସ୍ କେ ସାଦିକ ତାଙ୍କ ପରିବାର ବର୍ତ୍ତମାନ ଘଟଣାସ୍ଥଳ ନାହାନ୍ତି ଏବଂ ଘଟଣାସ୍ଥଳ ଯାହା ଉତ୍ତେଜନା ଅଛି, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାତି।
ପାର୍ଥ, ସାଦେକ ଓ କାଦେର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ଯାହା ଆପଣ କହୁଛନ୍ତି ପରିବାର ଲୋକେ ମଧ୍ୟ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ଏବଂ ସେମାନେ କୁଆଡେ ଯାଇଛନ୍ତି ତାକୁ ନେଇ ପୋଲିସର କଣ ତଦନ୍ତ ଜଣାପଡୁଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଆସି ଘଟଣାସ୍ଥଳ ପହଞ୍ଚିଲା, ତେଣୁ ପ୍ରାଥମିକ ତଦନ୍ତ ପୋଲିସ ଆରମ୍ଭ କରିଛି। ଯେହେତୁ ଏସ୍ କେ କାଦିର, ଏସ୍ କେ ସାଦିକଙ୍କ ପରିବାରର କୌଣସି ଖୋଜ ଖବର ମିଳୁନାହିଁ, ସେମାନେ ଘଟଣାସ୍ଥଳର କୌଣସି ଖୋଜ ଖବର ମିଳୁନାହିଁ।
କିମ୍ବା ତାଙ୍କ ପରିବାର କୌଣସି ସଦସ୍ୟ ନାହାନ୍ତି। ଯେହେତୁ ଘଟଣା ଉତ୍ତେଜନା ଲାଗିଛି, ତାଙ୍କ ଘର ପୋଡ଼ି ଦିଆଯାଇଛି, ତାଙ୍କ ଆସବାବପତ୍ର ପୋଡ଼ି ଦିଆଯାଇଛି ଏବଂ ତାଙ୍କ ଦୁଇ ଦୁଇ ତାକୁ ପୋଡ଼ି ଦିଆଯାଇଛି। ତେଣୁକରି ପୋଲିସ ଏହାକୁ ନେଇ ତଦନ୍ତ ଆରମ୍ଭ କରୁଛି। ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହୋଇଯିବ ସେମାନେ 2 ଜଣ କୁଆଡ଼େ ଗଲେ ଏବଂ ଘଟଣା ପଛରେ ପ୍ରକୃତ ରହସ୍ୟ କଣ ବୋଲି। ସାଥୀ,
ଯାହା ଆପଣ କହୁଛନ୍ତି, ତେବେ ପରିବାର ଲୋକ କେଉଁଆଡେ ଯାଇଛନ୍ତି ତାକୁ ନେଇକି ସାଦିକ ଏବେ ଯୋଉ ସକିମ ତାଙ୍କ ଭଉଣୀ କିଛି କହୁଛନ୍ତି କି କେଉଁଆଡେ ସେମାନେ ଫେରାର ହେଇଯାଇଛନ୍ତି?
ଦେଖନ୍ତୁ, ଯାହା ତାଙ୍କର ବଡ ଭଉଣୀ କି ଏସ୍ କେ ସକିମ, ଯୋଉ ମୃତ ଏସ୍ କେ ସକିମ ତାଙ୍କର ବଡ ଭଉଣୀ, ତାଙ୍କର କହିବା କଥା ହେଲା ଯେ ତାଙ୍କର ଭିଣେଇ ଯେ ଏସ୍ କେ କାଦିର, ଏସ୍ କାଦିର ବୋଧ ହୁଏ ତାଙ୍କର ସେ ଯୋଉ ପଛପଟେ ସାହାଲି ନଦୀ ପାର ହୋଇ ସେମାନେ ତାଙ୍କ ପରିବାର ନିକଟରେ ପଳେଇଛନ୍ତି, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ତେବେ ଏହାକୁ ନେଇ ଘଟଣାସ୍ଥଳରେ ଯେଉଁ ପ୍ରକାର ଉତ୍ତେଜନା ଲାଗି ରହିଛି, ଯାହା ଲାଗି ରହିଛି ତାହାକୁ ନେଇ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ, କାରଣ ପୋଲିସ ମଧ୍ୟ ବିବାଦ ଭିତରକୁ ପଶିବ, କାହିଁକି ନା ଲୋକମାନେ ପୂର୍ବରୁ ଏନେଇ ସୂଚନା ଦେଇଥିଲା, ଏନେଇ ମଧ୍ୟ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରୁଥିଲା, କିନ୍ତୁ ଅଭିଯୋଗକୁ ପୋଲିସ ଖାତିର କରୁନଥିଲା। ଯଦି ପୋଲିସ ଠିକ ସମୟରେ ପହଞ୍ଚିଥାନ୍ତା ବୋଧହୁଏ ଏଭଳି କାଣ୍ଡ ଘଟିନଥାନ୍ତା। ସାଥୀ।
ଧନ୍ୟବାଦ ପାର୍ଥ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସୈଦାବାଦ ଅଞ୍ଚଳରେ ଘଟଣା ଘଟିଯାଇଛି, ହତ୍ୟାକାଣ୍ଡ ଘଟିଛି। ଶଳାକୁ ଭୁଜାଲିରେ ହାଣି ହତ୍ୟା କରିଛନ୍ତି ଦୁଇ ଭିଣୋଇ। ତେବେ ପରକୀୟା ପ୍ରୀତି ଯୋଗୁଁ ଏଭଳି ହତ୍ୟାକାଣ୍ଡ ହୋଇଥିବା ଯାହା ସୂଚନା ଆସୁଛି। ତେବେ ଅଭିଯୁକ୍ତ ଭିଣୋଇ ସାଦିକ ଏବଂ କାଦିର ଫେରାର ହୋଇଯାଇଛନ୍ତି ପରିବାର ସହିତ। ତେବେ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରି ସେମାନଙ୍କ ଦୁଇଟି ଘର ତା ସହିତ ଅଟୋ ଦୁଇଟିକୁ ପୋଡ଼ି ଦେଇଛନ୍ତି। ତେବେ ପୋଲିସ ବହୁ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଛି, କାରଣ ପୋଲିସର ପଦକ୍ଷେପକୁ ଏଠି ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ଖୁବ ଶୀଘ୍ର, ଖୁବ ଆଗରୁ ହିଁ ଖବର ଦିଆଯାଇଥିଲା ପୋଲିସକୁ, କିନ୍ତୁ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ଫେରିବା ଗଞ୍ଜାମ ଜିଲ୍ଲାର ଛତ୍ରପୁର ଖବରକୁ। ଛତ୍ରପୁର ବ୍ଲକର ବରଙ୍ଗ ଗ୍ରାମର ମୁଖ୍ୟ ରାସ୍ତା ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଲୋକମାନେ ରାସ୍ତାରେ କାଠ ପକାଇ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ଯାହାକୁ ନେଇ ଚିନ୍ତାରେ ଚାଷୀ। ତିତଲିର ପ୍ରଭାବ ବର୍ତ୍ତମାନ ବି ଛାଡ଼ି ନାହିଁ ଏବଂ ବାତ୍ୟା ପରେ ବନ୍ୟା ସମଗ୍ର ଗଞ୍ଜାମ ଜିଲ୍ଲାରେ ବ୍ୟାପି ଯାଇଛି ଏବଂ ଗଞ୍ଜାମ ଜିଲ୍ଲାର ଛତରପୁର ବ୍ଲକରେ ବରଙ୍ଗ ଗ୍ରାମର ମୁଖ୍ୟ ରାସ୍ତା ଧୋଇ ହୋଇଯାଇଛି, ଯାହାଫଳରେ ଲୋକମାନେ ଯିବା ଆସିବା କରିବାରେ ପ୍ରଥମେ ଅସୁବିଧା ହୋଇଥିଲା ଏବଂ ପରେ ସରୁ କାଠ ପକାଇ ଲୋକମାନେ ମୁଖ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି ବିପଦପୂର୍ଣ୍ଣ ଭାବେ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ଯେଉଁଥିପାଇଁ କି ଚାଷୀମାନେ ବର୍ତ୍ତମାନ ଚିନ୍ତାରେ, କାରଣ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି ବନ୍ୟା ଜଳ ଚାଷ ଜମିରେ ପ୍ରବେଶ କରିଥିବାରୁ। ବର୍ଷ ତମାମ ଯେଉଁ ଚାଷୀମାନେ ଚାଷ କରିଥାନ୍ତି ବର୍ଷ ତମାମ ବଞ୍ଚିବା ପାଇଁ, ସେ ଚାଷ ଜମି ବର୍ତ୍ତମାନ ବନ୍ୟା ଜଳରେ ଜଳମଗ୍ନ ଅଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳ ବିପଦପୂର୍ଣ୍ଣ ଭାବେ ରହିଛି ଏବଂ ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି ବରଙ୍ଗ ଗ୍ରାମର ମୁଖ୍ୟ ରାସ୍ତାଟି। ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ, ଯେଉଁଠି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯଦିଓ ଯୋଗାଇ ଦିଆଯାଉଛି, କିନ୍ତୁ ବରଙ୍ଗ ଗ୍ରାମର ଯଦି ଚିତ୍ର ଦେଖୁଛେ ଆମେ, ତାହେଲେ ଏଠି ଲୋକମାନେ ହିଁ କାଠରେ ରାସ୍ତାଟେ, ସରୁ ରାସ୍ତାଟେ ତିଆରି କରି ବିପଦପୂର୍ଣ୍ଣ ଭାବେ ଯାଉଛନ୍ତି। କାଠ ପକାଇ ବିପଦପୂର୍ଣ୍ଣ ଭାବେ ଲୋକମାନେ ଯିବା ଆସିବା କରୁଛନ୍ତି ମୁଖ୍ୟ ରାସ୍ତାରେ। ପ୍ରଥମେ ତିତଲି ବାତ୍ୟାର ପ୍ରଭାବ, ତାପରେ ବନ୍ୟା, ସମଗ୍ର ଗଞ୍ଜାମ, ଗଜପତି, ରାୟଗଡ଼ା ଏଭଳି ତିନିଟି ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ଗଞ୍ଜାମ କଥା ଯଦି ଆଲୋଚନା କରୁଛେ, ଗଞ୍ଜାମରେ ଆଜି ସକାଳୁ ଦେଖିବାକୁ ମିଳିଛି ହେଲିକପ୍ଟର ନୌସେନାର ଦୁଇଟି ପହଞ୍ଚିଛି ଏବଂ ବାହାରି ଯାଇଛନ୍ତି ଆକାଶ ମାର୍ଗରୁ ସହାୟତା କରିବା ପାଇଁ, ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ। ସକାଳ 6:30ରେ ଦୁଇଟି ହେଲିକପ୍ଟର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ବାହାରିଥିଲା ଏବଂ ଆଉ ଯାହା ସୂଚନା ଥିଲା ଆଉ ଗୋଟେ ହେଲିକପ୍ଟର ଆସି 9:15-20 ଭିତରେ ପହଞ୍ଚିବାର ଥିଲା ରଙ୍ଗେଇଲୁଣ୍ଡାରେ। ତିନିଟି ହେଲିକପ୍ଟର ବର୍ତ୍ତମାନ ଆକାଶ ମାର୍ଗରୁ ଯାଇ ଶୁଖିଲା ଖାଦ୍ୟ ଦେବେ ଏବଂ ଯାହା ସୂଚନା ଅଛି ଜିଲ୍ଲାପାଳ ଯାହା କହୁଥିଲେ, ପ୍ରଥମେ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ପରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଯେଉଁ ଅଞ୍ଚଳରେ ବନ୍ୟାରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଯଦି କହିବା ଗଞ୍ଜାମ ଜିଲ୍ଲାର ପୁରା କଥା କହିବା, ଅନ୍ୟପଟେ ଯଦି ଛତ୍ରପୁର ବ୍ଲକ କଥା ଦେଖୁଛେ, ଛତ୍ରପୁର ବ୍ଲକରେ ମଧ୍ୟ ବରଙ୍ଗ ଗ୍ରାମରେ ମୁଖ୍ୟ ରାସ୍ତା ବନ୍ୟା ଜଳରେ ଧୋଇ ହୋଇଯାଇଛି। ତ ଏଭଳି ଭିତରେ ବର୍ତ୍ତମାନ ଗଞ୍ଜାମବାସୀ ରହୁଛନ୍ତି। ଏବଂ ଆସିକା ସହର ଯଦି କହିବା କଥା, ଆସିକା ସହରରେ ଲଗାଣ ବର୍ଷାରେ ଋଷିକୁଲିଆ ବଡ଼ ନଦୀ ଫୁଲିବା ଫଳରେ ସହର ଜଳବନ୍ଦୀ ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ଲୋକମାନେ ବନ୍ୟା ଜଳରେ ରହିଛନ୍ତି। କେଉଁଠି କେଉଁଠି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି ଏବଂ ଯାହା ସୂଚନା ଆସୁଥିଲା, ଆମ ପ୍ରତିନିଧି ଶକ୍ତିଧର ଯାହା କହୁଥିଲେ, ଆହୁରି 2ରୁ 3 ଦିନ ଲାଗିବ ବିଦ୍ୟୁତ ସରବରାହ ଯୋଗାଯୋଗ କରିବା ପାଇଁ, ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ, କାରଣ ଯେହେତୁ ବନ୍ୟା ଘେରରେ ଅଛନ୍ତି ଲୋକମାନେ, ସେଠାକୁ ପହଞ୍ଚି ପାରୁନାହାନ୍ତି ବିଦ୍ୟୁତ ସେବା ଯୋଗାଇବା ପାଇଁ। ଅନ୍ୟ ଖବର ଉପରେ ନଜର ପକାଇବା। ଶିକ୍ଷକଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି ଆଉ 57 ଦିନରେ ପହଞ୍ଚିଲାଣି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ବାରମ୍ବାର ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଗତକାଲି ପୁଣି ହୋଇଥିଲା ଆଲୋଚନା, ମାତ୍ର କୌଣସି ନିର୍ଯାସ ବାହାରି ପାରିନଥିଲା। ଆଜି ଦିନ 11ଟାରେ ବସିବ ଷ୍ଟିଅରିଂ କମିଟି ବୈଠକ। ବୈଠକ ପରେ ଶିକ୍ଷକଙ୍କ ଆଗାମୀ ପଦକ୍ଷେପ ଉପରେ ଜଣାପଡ଼ିବ। 57 ଦିନରେ ପହଞ୍ଚିଲାଣି ଶିକ୍ଷକଙ୍କ ଆନ୍ଦୋଳନ। ଶିକ୍ଷକଙ୍କ ଆନ୍ଦୋଳନ 57 ଦିନରେ ପହଞ୍ଚିଲାଣି ଏବଂ ବାରମ୍ବାର ବୈଠକ ବସୁଛି, କୌଣସି ନିର୍ଯାସ ବାହାରି ପାରୁନି। ଆମ ପ୍ରତିନିଧି ଅଛନ୍ତି ନିରୁପମା ବେହେରା, ତାଙ୍କ ପାଖକୁ ଯିବା। ନିରୁପମା, 57 ଦିନ ଏବଂ ଏହା ଭିତରେ ବୈଠକ ପରେ ବୈଠକ ବସୁଛି, କୌଣସି ନିର୍ଯାସ ବାହାରି ପାରୁନି, କଣ କହୁଛନ୍ତି ଶିକ୍ଷକମାନେ?
ନିଶ୍ଚିତ ଭାବରେ ସ୍ୱାତି, ଯେଉଁ କଥା କହୁଥିଲେ ଯେ 57 ଦିନ ପରେ ଆଜି 58 ଦିନ ଆସିଛି, ଶିକ୍ଷକ ଓ ଅଧ୍ୟାପକମାନେ ରାଜରାସ୍ତାରେ ବସିଛନ୍ତି ନିଜର ଦାବି ପୂରଣକୁ ନେଇ। ସେ ନେଇ ରାଜ୍ୟ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ମଧ୍ୟ ହେଉଛି, କିନ୍ତୁ କୌଣସି ପ୍ରକାର ନିର୍ଯାସ ବାହାରି ପାରୁନି, ଯାହାକୁ ନେଇ ରାଜରାସ୍ତାରୁ ଓହରୁ ଉଠୁନାହାନ୍ତି ଶିକ୍ଷକ କି ନିଜ ଦାବିରୁ ମଧ୍ୟ ଓହରୁ ନାହାନ୍ତି। ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଛି। ଆମେ ସିଧାସଳଖ କଥା ହେବା କେଉଁ କେଉଁ ଦାବିକୁ ନେଇ ମୁଖ୍ୟତଃ ଆଲୋଚନା ହୋଇଛି ଓ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ। ରାଜରାସ୍ତାରୁ ଉଠି ଶ୍ରେଣୀଗୃହକୁ ଯିବେ ନା ଏଇଭଳି ଭାବରେ ଆଉ କେତେ ଦିନ ରାଜରାସ୍ତାରେ ବସି ରହିବେ, ସେ ବିଷୟରେ କଥା ହେବା। ସାର୍, ଆପଣଙ୍କର ଗତକାଲି ପୁଣି ଥରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହୋଇଥିଲା। ପ୍ରଥମ କଥା ପଚାରିବି, ବୈଠକରେ କିଏ କିଏ ସବୁ ଉପସ୍ଥିତ ଥିଲେ ଓ କ'ଣ ଆଲୋଚନା ହୋଇଥିଲା?
ଦେଖନ୍ତୁ, କାଲି ସ୍ୱତନ୍ତ୍ର ବୈଠକ ଆମର ଥିଲା ଥାର୍ଡ଼ ଫ୍ଲୋର୍ ସହିତ ଏବଂ ଯିଏ ଆମ ଦାୟିତ୍ୱରେ ଅଛନ୍ତି ରୂପାରୋଶନ ମ୍ୟାଡ଼ାମ୍ ଏବଂ ପ୍ରଣବ ପ୍ରକାଶ ଦାସ, ଏବଂ ଆଲୋଚନା ପରେ ଏବଂ ତାପରେ ଚିଫ୍ ସେକ୍ରେଟାରୀ ଆମକୁ ଡାକିଥିଲେ। ଚିଫ୍ ସେକ୍ରେଟାରୀ ସହିତ ବିଧିବଦ୍ଧ ଆଲୋଚନା ହେଇଛି। ଯେଉଁ ଚାରୋଟି ପଏଣ୍ଟ ଉପରେ ସେ ବର୍ତ୍ତମାନ ସହମତି ପ୍ରକାଶ କରୁଛନ୍ତି। ଯେହେତୁ ଆଫିଡେଭିଟ୍ଟା 2017 ଗ୍ରାଣ୍ଟିନେଟ୍ ଅର୍ଡ଼ର ଇନବିଲ୍ଟ ଅଛି, ତାକୁ ଉଠାଇବା ପାଇଁ ଏମାନେ କୋର୍ଟ ଅଫ୍ ଲିଭ୍ ପାଇଁ 26 ତାରିଖରେ ସୁପ୍ରିମକୋର୍ଟ ସରକାର ଯିବ, ତାକୁ ୱିଡ୍ର କରାଯାଉ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା ସମସ୍ତେ ଗ୍ରାଣ୍ଟିନେଟ୍ ପାଆନ୍ତୁ ୱିଦାଉଟ୍ ଏନି କଣ୍ଡିସନ୍, ତାକୁ ସେମାନେ କରିବା ପାଇଁ ରାଜି ଅଛନ୍ତି। ଏବଂ ଯାହା ଅବଧି ଥିଲା ବର୍ତ୍ତମାନ ଇଣ୍ଟିମେସନ୍ ଦେବାରେ ଅବଧିକୁ ବର୍ତ୍ତମାନ ଆଉ 3 ମାସ ଘୁଞ୍ଚେଇ ଦିଆଯାଇଛି, ଅର୍ଥାତ୍ ଡିସେମ୍ବର 31 ପର୍ଯ୍ୟନ୍ତ ଇଣ୍ଟିମେସନ୍ ତାରିଖ ଘୁଞ୍ଚିଛି, ଯାହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା। ଏବଂ ଆମର 2016 ଜୁନ୍ 30ରେ ଆନ୍ଦୋଳନ ସମୟରେ ଯେଉଁ 30 ଦିନର ଦରମା ବନ୍ଦ ଥିଲା ଏବଂ ଅଗଷ୍ଟ 10ରୁ ସେପ୍ଟେମ୍ବର 24 46 ଦିନ ସ୍କୁଲ ଭାଇମାନଙ୍କର ଦରମା ବନ୍ଦ ଥିଲା 2015 ମସିହାରେ, ତାକୁ ମଧ୍ୟ ଦେବା ପାଇଁ ଇମିଡ଼ିଏଟଲି ରାଜି ଅଛନ୍ତି। ଏବଂ ଏସବୁ ଉଠି ସାରିଲା ପରେ ବର୍ତ୍ତମାନ ଅଗଷ୍ଟ ମାସ ପର୍ଯ୍ୟନ୍ତ ଦରମା ଅପଡେଟ୍ କରିବେ ଏବଂ ସେଇ ଉଠି ସାରିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ସେପ୍ଟେମ୍ବର ପାଇବେ ଏବଂ ଏରିୟର ସହିତ ଆମେ 1/1/18ରୁ ଦରମା ପାଇବୁ ଏବଂ ସର୍ଭିସ୍ କଣ୍ଡିସନ୍ ମଧ୍ୟ ତା ଦେହର ଇଣ୍ଟାକ୍ଟ ରହିବ। ଆଉ ଯେଉଁ ଆମର ମୂଳ ଦାବି ଥିଲା, ସେ ମୂଳ ଦାବିରେ ଆଜି ପର୍ଯ୍ୟନ୍ତ ଆମେ ରହିଛୁ। ମୂଳ ଦାବି ରହିଛି ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ଅନୁଦାନ ଦିଆଯାଉ ଏବଂ ନ୍ୟାସନାଲ୍ ଜିଆଇ କରାଯାଉ। ତା ସମ୍ବନ୍ଧୀୟ ସେମାନେ ଗୋଟେ ଆଫିଡେଭିଟ୍ ଉଠି ସାରିଲା ପରେ ଗୋଟେ କମିଟି କରିବେ, ଯେଉଁଥିରେ ଆମର 4 ଜଣ ଲୋକ ରହିବେ ଆମ ତରଫରୁ ଏବଂ ମନ୍ତ୍ରୀ 3 ଜଣ ରହିବେ, ଅଫିସରମାନେ ରହିବେ। ସେ କମିଟି ଯାହା ନିଷ୍ପତ୍ତି କରିବ ତାର ଫଳ ବାହାରିବ। ତେଣୁ ଆଜି
ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଅନେକ ଥର ଆଲୋଚନା ହେଇଛି। ମୁଖ୍ୟ ଦାବି, ମୁଖ୍ୟ ପ୍ରସଙ୍ଗ ଯେଉଁ କଥା କୁହାଯାଉଥିଲା ଯେ ଚାକିରି ଯୋଗ୍ୟତା ଭିତ୍ତିରେ ଚାକିରି ଦିନରୁ ହିଁ ଯୋଗ୍ୟତା ମାନେ ଅନୁଦାନ ଦିଆଯାଉ, ଚାକିରି ସର୍ତ୍ତାବଳୀ ବି ରହୁ, ସେ ବିଷୟରେ କିଛି ଆଲୋଚନା ବି ହେଇଛି।
ହଁ, ନିଶ୍ଚିତ ଭାବରେ ହେଇଛି। କାରଣ କଥା ହେଉଛି, ମୁଁ ଯେତେବେଳେ ଗୋଟେ ବେଳେବେଳେ କୁହେ, ଇଟ୍ ମେ ବି ଏ ଜୋକ୍ ଯେ ସତ୍ୟବାନ ବଞ୍ଚିଲେ ସାବିତ୍ରୀଙ୍କର ଶତପୁତ୍ର ହେବ କି ନାହିଁ। ଯଦି ଆଫିଡେଭିଟ୍ ନ ଉଠାଯାଏ ଏବଂ ଆମେ ଗ୍ରାଣ୍ଟିନେଡ଼ ନ ପାଉ, ତାପରେ ଏସବୁ ସର୍ତ୍ତ କିଛି ଲାଗିପାରିବନି। ତେଣୁ ଆମକୁ ପ୍ରଥମେ ଗ୍ରାଣ୍ଟିନେଡ଼ ପାଇବାକୁ ପଡ଼ିବ ବିନା ସର୍ତ୍ତରେ। ସେଥିପାଇଁ ସେମାନେ ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ଆମ ଅନୁରୋଧ ମଧ୍ୟ କରିଛନ୍ତି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ। ଆଜି ଆମର 11ଟା ବେଳେ ଷ୍ଟିୟରିଂ କମିଟି ଅଛି, ଷ୍ଟିୟରିଂ କମିଟି ଯାହା ନିଷ୍ପତ୍ତି ହେବ, କିନ୍ତୁ ଆମେ ଆମ ମୂଳ ଦାବିରେ ଅଛୁ। ଆଜି 58 ଦିନ ନୁହେଁ, ଆଜି 59 ଦିନ ହେଲା। 58 ଦିନ କାଳ ଆଲୋଚନା ଥିଲା। ମୁଁ ଟିକେ କରେକ୍ସନ୍ କରିବା ପାଇଁ ଚାହିଁବି, ଯେହେତୁ ଆମର 58 ଦିନ ଲେଖା ହେଇଛି, କିନ୍ତୁ ଆମେ ଆଜି ଅପଡେଟ୍ କରିନୁ, ଆଜି 59 ଦିନ ଏବଂ ଏ ଆନ୍ଦୋଳନ ଜାରି ରହିବ। ଆଜି ଷ୍ଟିୟରିଂ କମିଟି ଯାହା ନିଷ୍ପତ୍ତି କରିବ ତାକୁ ଆମେ ଆପଣଙ୍କ ଆଗରେ 12ଟା 12:30ରେ ପ୍ରେସ୍ ମିଟ୍ କରିବୁ।
ଯଦି ବି ଆନ୍ଦୋଳନ କିଛି ଦିନ
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଆପଣଙ୍କୁ କ'ଣ କହିଛନ୍ତି? ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, ରଖିବା ପାଇଁ ଅନୁରୋଧ କରିଛନ୍ତି, ସେଥିପାଇଁ କ'ଣ ସର୍ତ୍ତାବଳୀ ରଖିଛନ୍ତି ଯେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ କେଉଁ ଦାବି ସେମାନେ ମାନିବେ ଓ ଆପଣଙ୍କୁ କ'ଣ କରିବାକୁ ହେବ ଏକ୍ଜାକ୍ଟଲି?
ନାଇଁ, ପ୍ରଥମେ ବର୍ତ୍ତମାନ ଆମର ସେ ଯେଉଁ ୱିଥହେଲ୍ଡ ଦରମା ଥିଲା, ଯେ ଆମର ଇନକମ୍ପ୍ଲିଟ୍ ସର୍ଭିସ୍ ବ୍ରେକେଜ୍ ହେଉଥିଲା, ସେଇଟା ଦରମା ବର୍ତ୍ତମାନ କରାଇଦେବେ ଏବଂ ଏକ୍ସଟେନସନ୍ କରାଇଦେବେ। ଯେଉଁ ଇଣ୍ଟିମେସନ୍ ସେପ୍ଟେମ୍ବର 30 ଥିଲା, କାଳେ କିଏ ଦେଇଦେବେ ବୋଲି ତାକୁ ଡିସେମ୍ବର 31 ପର୍ଯ୍ୟନ୍ତ କରିଦେଲେ। ଏବଂ କୋର୍ଟ ଅଫ୍ ଲିଭ୍ ପାଇଁ ସୁପ୍ରିମକୋର୍ଟ ସେମାନେ 26 ତାରିଖରେ ଯିବେ, ଯେହେତୁ କୋର୍ଟ ଛୁଟି ଅଛି, 26 ତାରିଖରେ ସେମାନେ ଯିବେ ଏବଂ ଯାହା ଆମର ବକେୟା ଦରମା ଅଛି ତାକୁ ଅପଡେଟ୍ କରାଇବେ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନୋ ୱାର୍କ ନୋ ପେ, ତାକୁ ମଧ୍ୟ ସେମାନେ ନିବୃତ୍ତ ରହିବେ। ଏତିକି କରିସାରିଲା ପରେ ଆମେ ଅନ୍ତତଃ ପକ୍ଷେ କିଛି ଦିନ ରାଜ୍ୟ ସରକାର ସମୟ ଦିଆଯାଇପାରେ, ଯାହା ଆଜି ନିଷ୍ପତ୍ତି କରାଯିବ। ନଚେତ୍ ମୂଳ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଆଗାମୀ ଦିନରେ ହେବ, ଏବେ ବି ହେବ, ଏ ଜାରି ରହିବ।
ତ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଥମ କଥା କହିବାକୁ ଚାହୁଁଛି, ବକେୟା ଦରମା ଯାହା ବାକି ଅଛି ସେମାନେ ଦେବା ପାଇଁ ରାଜି ହୋଇଛନ୍ତି। ଯେଉଁ କଥା ଲାଗୁ ବି କରିଥିଲେ ଯେ ନୋ ୱାର୍କ ନୋ ପେ, ତାକୁ ମଧ୍ୟ ଉଠାଯିବ। କିନ୍ତୁ ଯେଉଁ ଆପଣଙ୍କର ମୂଳ ଦାବି ରହିଥିଲା ସେ ସମ୍ପର୍କରେ କହିଛନ୍ତି ଆଗାମୀ ଆହୁରି ସମୟ ଦରକାର ଏବଂ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରାଯିବ ବୋଲି କହିଛନ୍ତି କି?
ହଁ, ନଭେମ୍ବର 30 ପର୍ଯ୍ୟନ୍ତ ସେମାନେ ମ୍ୟାକ୍ସିମମ୍ ସମୟ ନେଉଛନ୍ତି ଯେ ଯେହେତୁ ସୁପ୍ରିମକୋର୍ଟକୁ କୌଣସି ଅବଧି ଦେଇହେବ ନାହିଁ, ତେଣୁ ଆମେ ନଭେମ୍ବର 15 ପର୍ଯ୍ୟନ୍ତ କହୁଥିଲୁ ସେମାନେ।
ତ ନିଶ୍ଚିତ ଭାବରେ ପୁଣି ସୁପ୍ରିମକୋର୍ଟର ଆଳ ଦେଖେଇଲେ ରାଜ୍ୟ ସରକାର ଆପଣଙ୍କୁ ପଚାରି ପୁଣି ଆହୁରି 3 ମାସର ସମୟ ମାଗିଛନ୍ତି। ଆଶା କରୁଛନ୍ତି ଯେ ନାଇଁ ରାଜ୍ୟ ସରକାର ଆପଣଙ୍କର ଦାବି ଶୁଣିବେ? ଏଠି ପାଖାପାଖି 2 ମାସ ହେଇଗଲା।
ସେଇ ବିଶ୍ୱାସ ରଖି ବର୍ତ୍ତମାନ ଆମେ ଆମ ଆନ୍ଦୋଳନ ଜାରି ରଖିଛୁ ଏବଂ ଚେଷ୍ଟା କରୁଛୁ ସରକାର ଏହା ସହିତ ଏଇ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବେ। ଏବଂ ଆଜି ଆମର ଷ୍ଟିଅରିଂ କମିଟି ବସିଲା ପରେ ଆମର ଆନ୍ଦୋଳନ କଣ୍ଟିନ୍ୟୁ ହେବ କି ସ୍ଥଗିତ କରାଯିବ, ସେଟା ଷ୍ଟିଅରିଂ କମିଟି ନିଷ୍ପତ୍ତି ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆମେ କଥା ହେବା, ଯେଉଁ କଥା କହୁଥିଲେ ଯେ ଆପଣଙ୍କର ବକେୟା ଦରମା ଦେବା ପାଇଁ ରାଜି ହୋଇଛନ୍ତି, ଯେଉଁ ନୋ ୱାର୍କ ନୋ ପେ ଲାଗୁ ହୋଇଥିଲା ଆପଣଙ୍କ ଆନ୍ଦୋଳନକୁ ନେଇ, ତାକୁ ମଧ୍ୟ ଉଠାଇବା ପାଇଁ ରାଜି ହୋଇଛନ୍ତି, କିନ୍ତୁ ମୂଳ ପ୍ରସଙ୍ଗରୁ ଓହରି ଯାଇଛନ୍ତି ସରକାର। କ'ଣ କହୁଛନ୍ତି?
ନା, ମୂଳ ପ୍ରସଙ୍ଗରୁ ସରକାର ଓହରି ଯାଇନାହାନ୍ତି। ସରକାର ଦୁଇ ପାଦ ଆଗକୁ ଆସିଛନ୍ତି, ଆମେ ବି ଦୁଇ ପାଦ ଆଗକୁ ଯାଇଛୁ। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆସିଛି। ମୁଖ୍ୟତଃ ଆମେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ରଖିକି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ ବି ଚାହୁଁଛୁ। ଯେତେବେଳେ ସରକାର ନିଷ୍ପତ୍ତି ନେଲେ, ଥାର୍ଡ ଫ୍ଲୋରରେ ଆଲୋଚନା ହେଲା ଏବଂ ମାନ୍ୟବର ଆମର ରାଜ୍ୟର ଚିଫ୍ ସେକ୍ରେଟାରୀ ହସ୍ତକ୍ଷେପ କଲେ, ସେତେବେଳେ ଆମେ ତାଙ୍କୁ ସମ୍ମାନ ଦେଇକି ଆମ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିବା ପାଇଁକି ଆଜି ବିଚାର ବି ହେଇନି। ଇସି କମିଟି ଯାହା ନିଷ୍ପତ୍ତି ନେବ ସେଥିରେ ଆମେ ନିଷ୍ପତ୍ତି ନେବୁ, ସ୍ଥଗିତ ରହିବ କି ନ ରହିବ, ଆନ୍ଦୋଳନ କାର୍ଯ୍ୟକାରୀ ହେବ। ତେଣୁ ଆଜି ଇସି କମିଟିର ନିଷ୍ପତ୍ତି ପରେ ଆମେ ଆପଣମାନଙ୍କୁ ଜଣାଇଦେବୁ। କିନ୍ତୁ ଯେଉଁ ସରକାର ଯେଉଁ କହୁଛନ୍ତି ଯେଉଁ ଓହରି ଯାଇନାହାନ୍ତି, ସରକାର କହିଛନ୍ତି ସମୟ ଆସିଲେ ସେଗୁଡ଼ାକୁ ପୂରଣ କରିବେ ବୋଲି, ଏବଂ ଆମେ ବିଶ୍ୱାସ ରଖିଛୁ।
ପୁନଃ ସୁପ୍ରିମକୋର୍ଟର ପୁଣି ଆଳ ଦେଖେଇଲେ ବୋଲି ଭାବୁଛନ୍ତି କି?
ନାଇଁ, ସୁପ୍ରିମକୋର୍ଟରୁ ସେ ଯେଉଁ ସେମାନେ ଲିଭ୍ ପିଟିସନ୍ ଦେଇକି ଆଣିବା ପାଇଁ କହୁଛନ୍ତି, ଆମେ ତାକୁ ବିଶ୍ୱାସ ରଖିଛୁ। କାରଣ ଯଦି ସରକାରଙ୍କ ପାଇଁ ସେଇଟା ପ୍ରତିବନ୍ଧକ ହେଉଛି ଏବଂ ଯଦି ଭବିଷ୍ୟତରେ ମଧ୍ୟ ତାହା ଶିକ୍ଷକ ସମାଜ ପାଇଁ ବିପଦ ବି ହେଇପାରେ, ତେଣୁ ଯଦି ତାକୁ ସରକାର ନିଷ୍କଳଙ୍କିତ କରିବା ପାଇଁ ଚାହୁଁଛନ୍ତି, ଆମେ ସରକାରଙ୍କୁ ସମୟ ଦେଉଛୁ। ଏବଂ ଆମ ମଧ୍ୟ ଆସୋସିଏସନ୍ ନିଷ୍ପତ୍ତି ନେଇଛି, ଆଜି ଇସି କମିଟି ନିଷ୍ପତ୍ତି ନେବ। ଶେଷ ନିର୍ଯାସରେ ଆମେ ପହଞ୍ଚିବା ପରେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣ ଜାଣିବେ, ବୁଦ୍ଧିଜୀବୀ ଜାଣିବେ, ଶିକ୍ଷକ ସମାଜ ଯେଉଁ ମୁଖ୍ୟତଃ ଶିକ୍ଷା ପ୍ରତି ତାର ଧ୍ୟାନ ଅଛି। ତେଣୁ ଆଗାମୀ ଦିନରେ ଶିକ୍ଷାକୁ ଆମେ ଶିକ୍ଷା ସମସ୍ୟା, ଶିକ୍ଷା ବଞ୍ଚାଇବା ପାଇଁ ଯେତେବେଳେ ଡାକରା ଦେଉଛୁ, ଆମର ମଧ୍ୟ କର୍ତ୍ତବ୍ୟ ରହୁଛି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମ୍ପାଦନ କରିବା ପାଇଁ।
ହଁ, ନିଶ୍ଚିତ ଭାବରେ ପଚାରି ଦେଖିବି ଯେ ଏମିତି କେତେ ମାସ ଗଡ଼ିଗଲାଣି, ମାସ ମାସ ଧରି ଏମିତି କେତେ ମାସ ଗଡ଼ିଗଲାଣି, ତ ଆଶା ପାଉଛି ନାହିଁ ନଭେମ୍ବର ପରେ ଯେଉଁ କଥା ରାଜ୍ୟ ସରକାର କହୁଛନ୍ତି ତାକୁ ପୂରଣ କରିବେ?
ନିଶ୍ଚିତ ଭାବରେ ଆମର ଆଜି ଆନ୍ଦୋଳନ ବର୍ତ୍ତମାନ 59 ଦିନରେ ପହଞ୍ଚି। ଏ ମିଳିତ ମଞ୍ଚରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ଷ୍ଟିଅରିଂ କମିଟି, ଆବାହକ ମଣ୍ଡଳୀ ଯାହା ନିଷ୍ପତ୍ତି ନେବେ ସେଥିରେ ଆମେ ସୁଚିନ୍ତିତ ଭାବରେ ଆନ୍ଦୋଳନ କରିବୁ। କିନ୍ତୁ ବିଧିବଦ୍ଧ ଭାବରେ ମାନେ ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ ପାଇଲା ପର୍ଯ୍ୟନ୍ତ, ଚାକିରିର ସର୍ତ୍ତାବଳୀ, ପେନ୍ସନ୍ ପାଇଲା ପର୍ଯ୍ୟନ୍ତ, ବାଦ ପଡ଼ିଥିବା କର୍ମଚାରୀମାନଙ୍କର କଥା ବିଚାର ହେଲା ପର୍ଯ୍ୟନ୍ତ, ଏ ସମସ୍ତ ଦାବି ଗୁଡ଼ିକ ବିଧିବଦ୍ଧ ଭାବରେ ଆଲୋଚନା ନହେଲା ପର୍ଯ୍ୟନ୍ତ ନିର୍ଯାସ।
ନିରୁପମା, ଆଜି 11ଟା ବେଳେ ଷ୍ଟିଅରିଂ କମିଟି ବୈଠକ ବସିବ। ଷ୍ଟିଅରିଂ କମିଟି ବୈଠକରେ କଣ ଆଲୋଚନା ହେବାର ଜଣାପଡୁଛି?
ନିଶ୍ଚିତ ଭାବରେ ପଚାରି ଦେଖିବା, ଷ୍ଟିଅରିଂ କମିଟି ବୈଠକ ଅଛି, ଯେଉଁ କଥା କହୁଥିଲେ ଯେ ଗତକାଲି ଆଲୋଚନା ଯାହା ରାଜ୍ୟ ସରକାରଙ୍କ ସହିତ ହୋଇଛି ତାହା ଆଜି ତାଙ୍କର କମିଟି ବୈଠକ ରେ ବସିବ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ହେବେ। ମୁଖ୍ୟତଃ କ'ଣ ପ୍ରସଙ୍ଗ ରହିବ? ଲୋକଙ୍କ ସହିତ ଆପଣ କଥା ହେବେ, ଆପଣଙ୍କର ବି ଶିକ୍ଷକ ଅଧ୍ୟାପକ ମାନେ ରହିଛନ୍ତି, ଷ୍ଟିଅରିଂ କମିଟିର ମୁଖ୍ୟ ମୁଦ୍ଦା କ'ଣ ରହିବ ଆଜିର?
ମୁଖ୍ୟ ମୁଦ୍ଦା ରହିବ ଆନ୍ଦୋଳନର ତରିକା କ'ଣ ହେବ, ରାଜ୍ୟ ସରକାର ଯେଉଁ କଥା କହିଛନ୍ତି ତାକୁ ବିଶ୍ୱାସକୁ ନେବୁ ନା ନାହିଁ, ଏବଂ ଯେହେତୁ ପୂଜା ରହୁଛି, ପିଲାଙ୍କ ପାଠପଢ଼ା ରହିଲାଣି, ଏସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ। ତଥାପି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ବା ରୂପରେ କରିଦେବା ପାଇଁ ଚାହେଁ, ରାଜ୍ୟ ସରକାର ଆମ ପ୍ରତି ଯେଉଁଭଳିଆ ଚଞ୍ଚକତା କଲେ ବି ଆମେ ତାକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ସେ ଆମ ସହିତ ପୁନର୍ବାର ଚଞ୍ଚକତା କରନ୍ତି, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଇଲେକ୍ସନ୍ ଡେଟ୍ ପର୍ଯ୍ୟନ୍ତ। କିନ୍ତୁ ଆମ ରାଜ୍ୟ ସରକାର ତାଙ୍କର ଦେଇଥିବା କଥାକୁ ଯଦି ପାଳନ ନ କରନ୍ତି, ଏ ଆନ୍ଦୋଳନ ମଧ୍ୟ ଆଜି ବି କଣ୍ଟିନ୍ୟୁ କରିପାରେ। ଆଜି ଆମେ ନିଷ୍ପତ୍ତି କରିବୁ, କାରଣ ଆମର 56 ଜଣିଆ କମିଟି ଗୋଟେ ଅଛି। 56 ଜଣ ଲୋକ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। ସେମାନଙ୍କର ମତ, ଗ୍ରାଉଣ୍ଡ ଜିରୋର ରିପୋର୍ଟ କ'ଣ ଅଛି, ଲୋକଙ୍କର ମତବ୍ୟକ୍ତ କ'ଣ ଅଛି, ତାକୁ ସବୁ ବେସ୍ କରି ଆମେ ନିଷ୍ପତ୍ତି କରୁନୁ। କାରଣ 11 ଜଣ ଯେଉଁମାନେ ଯାଇଥିଲେ ସେମାନେ ତାଙ୍କର ମତବ୍ୟକ୍ତ କରିବେ, this is the view of government. ତେଣୁ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି, ଆମର ମତବ୍ୟକ୍ତ କ'ଣ ରହିବ, ବିଶେଷ କରି।
ନିଶ୍ଚିତ ଭାବରେ ତଥାପି ପଚାରି ରଖିବି ଯେ ଯୋଉଠି ଆପଣ 2 ମାସ ଧରି ଆନ୍ଦୋଳନ କଲେ ଆଉ ଦେଢ଼ ମାସର ସମୟ ମାଗିଛନ୍ତି, କହିବାକୁ ଗଲେ ମୋଟାମୋଟି ନଭେମ୍ବର 30, ତାପରେ ପୁଣି ସରକାର ଆଲୋଚନା କରିବେ।
ଦେଖନ୍ତୁ, ଆମର ଚାକିରି ସମୟ 28ରୁ 30 ବର୍ଷ ଆମେ କରିସାରିଲୁଣୁ। ଯଦି ଏତେ ଦିନ ସରକାରକୁ ସମୟ ଦେଲୁ, ଯଦି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରାଇ ଆଣିବା ପାଇଁ ସରକାର ଯଦି ପଦକ୍ଷେପ ନେଇଛନ୍ତି, ଆମେ ସ୍ୱାଗତ କରୁଛୁ। ମାନ୍ୟବର ଯେଉଁ ଚିଫ୍ ସେକ୍ରେଟାରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛନ୍ତି ନିରୁପମା, ଯାହା ସେମାନେ କହୁଛନ୍ତି, କିନ୍ତୁ ଯାହା ଆପଣ କହୁଥିଲେ କି ନଭେମ୍ବର 30 ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଛି ଏବଂ ତା ଭିତରେ ଆମେ ମଧ୍ୟ ଆଶା କରିବା ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ଏବଂ ଶିକ୍ଷକମାନେ ମଧ୍ୟ କୋଉଠି ନା କୋଉଠି କୋହଳ ମନୋଭାବ ରଖି ଶିକ୍ଷକତାକୁ ପ୍ରାଧାନ୍ୟ ଦିଅନ୍ତୁ, କାରଣ ଏ ଭିତରେ 57 ଦିନ ବିତିଗଲାଣି ଏବଂ 57 ଦିନ ଭିତରେ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥା ପୁରା ମାତ୍ରାରେ ବାଧାପ୍ରାପ୍ତ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
କିନ୍ତୁ ଆଉ ଯଦି ଭେଳିକି ଦେଖେଇ ଯଦି ପୁଣି
ଲଗାତାର 2 ମାସ ଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନରେ ଜାରି ରଖିଛନ୍ତି। ତେବେ ଆଜି ଷ୍ଟିୟରିଂ କମିଟି ବୈଠକ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ନିରୁପମା ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ଆପଣ ଦେଖୁଥିଲେ ଲୋୟର ପିଏମଜିରୁ ସିଧା ପ୍ରସାରଣ। ଶିକ୍ଷକମାନଙ୍କ ଆନ୍ଦୋଳନ ଆଜି ବି ଜାରି ରହିଛି ଏବଂ ଆଜି ଷ୍ଟିୟରିଂ କମିଟି ବୈଠକ ବସିବ 11ଟା ବେଳେ ଏବଂ ତାପରେ ହିଁ ଜଣାପଡ଼ିବ ଏ ଆନ୍ଦୋଳନ ସେମାନେ କଣ୍ଟିନ୍ୟୁ ରଖିବେ ନା ନାହିଁ। ଯେ ପୁଣି ଥରେ ଆଲୋଚନା କରିବା ତିତଲିର ପ୍ରଭାବ ସମ୍ପର୍କିତ ଖବରକୁ। ତେବେ ତିତଲିର ପ୍ରଭାବରେ ବର୍ଷା ଯୋଗୁଁ କଟକ ସହରରେ ମଧ୍ୟ ଆବର୍ଜନାମୟ ପରିବେଶ ସୃଷ୍ଟି ହୋଇଛି। ଗତକାଲି ସହରରେ ଜନଜୀବନ ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଏବଂ ଆଜି କିଛି କିଛି ସ୍ଥାନରୁ ପାଣି କମିବାରେ ଲାଗିଛି। ତେବେ ତଳିଆ ଅଞ୍ଚଳଗୁଡ଼ିକରେ ଏବେ ବି ବର୍ଷା ଜଳ ଜମି ରହିଛି। ଅନେକ ସ୍ଥାନରେ ନାଳ ଭର୍ତ୍ତି ହୋଇ ରହିଛି, ଫଳରେ ଅନେକ ଅସୁବିଧା ଏବଂ କଷ୍ଟ ଭୋଗୁଛନ୍ତି କଟକବାସୀ। ତେବେ ବର୍ଷା ଆଜି ଛାଡ଼ି ଯାଇଥିବାରୁ ମୋଟର ପମ୍ପ ଯୋଗେ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ଜାରି ରଖିଛି କଟକ ମହାନଗର ନିଗମ, ଯାହାକି ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଲଗାତାର ତିତଲିର ପ୍ରଭାବ ଦେଖିବାକୁ ମିଳୁଛି ସାରା ରାଜ୍ୟରେ ଏବଂ ଯଦି କହିବା ବିଶେଷ ଭାବେ କଟକରେ ପ୍ରଭାବିତ ହୋଇଛି, କାରଣ ଦେଖାଯାଏ ସାଧାରଣତଃ ବର୍ଷା ହେଲେ କଟକରେ ବିଭିନ୍ନ ସ୍ଥାନରେ ପାଣି ଜମିଯାଏ, ଗଳି କନ୍ଦି ପୁରା ଜଳବନ୍ଦୀ ଅବସ୍ଥାରେ ରହନ୍ତି ଲୋକମାନେ। ତେବେ ଗତକାଲି ଠାରୁ ବର୍ଷା ଛାଡ଼ିଛି ଏବଂ କିଛି କିଛି ସ୍ୱାଭାବିକ ପରିସ୍ଥିତି ଆସୁଛି। ଜୟ ମହାନ୍ତି ଅଛନ୍ତି, ତାଙ୍କ ପାଖକୁ ଯିବା। ଜୟ, ଯେଭଳି ଭାବରେ କଟକର ଯଦି ଆମେ ଆଲୋଚନା କରିବା, ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇପଡ଼େ ବର୍ଷା ହେଲେ ଏବଂ ଲଗାତାର ତିତଲିର ପ୍ରଭାବରେ ବର୍ଷା ଲାଗି ରହିଥିଲା। ଗତକାଲି ଅପେକ୍ଷା ଯଦି ଆଜି ଦେଖିବା କଟକରେ ସ୍ଥିତି ଟିକେ ଟିକେ ସ୍ୱାଭାବିକ ହେଉଛି। କଣ ଦେଖୁଛନ୍ତି ବର୍ତ୍ତମାନ ଆପଣ ଚିତ୍ର?
ଦେଖନ୍ତୁ, ପରିସ୍ଥିତି କଟକରେ ଗତକାଲି ଯାହା ଥିଲା ଆଜି ସାମାନ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ ସମାନ ସ୍ଥିତି ରହିଛି ଆମେ କହିପାରିବା। ଯେଉଁଠି ଗତକାଲି ଅଣ୍ଟାଏ ପାଣି ଥିଲା, ବେକେ ପାଣି ଥିଲା, ସେଠି ଟିକେ ପାଣି କମିଛି, ଆଣ୍ଠୁଏ ପାଣି ଅଛି, କିନ୍ତୁ ତଥାପି ପାଣି ଅଛି କଟକ ସହରରେ ବିଭିନ୍ନ ଜାଗାରେ ଏବଂ ତଳି ଅଞ୍ଚଳ ଗୁଡ଼ିକରେ ବିଶେଷ କରି ଆମେ କହିପାରିବା ଅଣ୍ଟାଏ ପାଖାପାଖି ପାଣି ଏବେ ବି ରହିଛି। ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସାନସାଇ ଅଞ୍ଚଳର ଫ୍ରେଣ୍ଡସ୍ କଲୋନୀ। ଫ୍ରେଣ୍ଡସ୍ କଲୋନୀରେ ଏଇ ଯେଉଁ ଗଳି ରହିଛି, ମୁଖ୍ୟ ରାସ୍ତା, ଏଠି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯିବା ଆସିବା କରିବା ପାଇଁ ମୁଖ୍ୟତଃ ସମସ୍ୟାରେ ପଡ଼ୁଛନ୍ତି ଲୋକମାନେ। ଏବଂ ପାଣି ଯେଉଁ ଜମିଛି ଆପଣ ଦେଖୁଛନ୍ତି, ପାଣି ନିଷ୍କାସନ ହେବାର ନାଁ ନେଉନାହିଁ। ଆମେ ଯଦି କହିବା ପାଖାପାଖି ଯେଉଁ ଅଞ୍ଚଳ ଅଛି, କେଶରପୁର, ଗମାଣ୍ଡିଆ ଆଦି ଅଞ୍ଚଳ, ଯେଉଁଠିକି ବେଶୀ ଲୋକମାନେ ହଇରାଣ ହେଉଛନ୍ତି ଏବଂ ନାଳ ପାଣି ସେମାନଙ୍କ ଘରେ ମଧ୍ୟ ପଶିଛି। ଗତକାଲିଠାରୁ ଖାଇବା ପିଇବା ଗୋଟେ ପ୍ରକାର ବେହାଲ ହେଇଛି ଲୋକଙ୍କର ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ସେଭଳି କୌଣସି ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଯଦିଓ ବିଭିନ୍ନ ଜାଗାରେ ମୋଟର ପମ୍ପସ୍ ଲାଗିଛି, କିନ୍ତୁ ପାଣି ଯେମିତିକୁ ସେମିତି ଅଛି ଏବଂ ବ୍ଲିଚିଂ ପାଉଡର କୁହନ୍ତୁ, ହାଲୋଜିନ୍ ଟାବଲେଟ୍ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। କ'ଣ ସ୍ଥିତି ଦେଖୁଛନ୍ତି ଏବେ?
ସାର୍, କିଛି ଏଠି ମିଳୁନାହିଁ ସାର୍। ଏ ଫ୍ରେଣ୍ଡସ୍ କଲୋନୀରେ ସବୁବେଳେ ପାଣି, ଯେତେବେଳେ ବର୍ଷା ଟୋପେ ହେଲା ଆଜ୍ଞା ପାଣି। ଆଜ୍ଞା, କାହାକୁ କହିବୁ ଆଜ୍ଞା? ଆପଣମାନେ ଆସୁଛନ୍ତି, ଟିଭି ନେଇକି ଦେଖାଉଛନ୍ତି, ଦେଖେଇଲେ ଆଜ୍ଞା ଯେଉଁମାନେ ଦେଖୁଛନ୍ତି ସେମାନେ କ'ଣ କିଛି କରିପାରୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କର ଅସନ୍ତୋଷ ଦେଖୁଛନ୍ତି। କାଲି କେମିତି କ'ଣ ପ୍ରଭାବ ଥିଲା ଏଠି, ପାଣି କେମିତି ଏଠି ଥିଲା, କେତେ କମିଛି ଆଜି?
ତଥାପି ମ୍ୟାକ୍ସିମମ୍ କମିଯାଇଛି। ନିଶାମ ନର୍ସିଂହୋମ୍ ପର୍ଯ୍ୟନ୍ତ ପାଣି ଥିଲା, ବହୁତ କମିଯାଇଛି।
ଆମର ଯେଉଁ ଅଛି ଗମାଣ୍ଡିଆ, କେଶରପୁର ସେପଟ ଅଞ୍ଚଳ ଯେଉଁ ଅଛି, ଯେଉଁ ଅଞ୍ଚଳ, ସେସବୁ ଜାଗାରେ କେମିତି କ'ଣ ସ୍ଥିତି ଅଛି?
ମୁଁ କହିଦେଉଛି, ମୁଁ ଦୋକାନୀ ମୁଁ କହିଦେଉଛି,
ସେପଟରେ କମୁଛି, ଆଉ ଧୀରେ ଧୀରେ କମୁଛି। ବଡ଼ କେନାଲ ନ କମିଲେ ଆଉ କେମିତି କମିବ?
ଆଉ କିଛି ବ୍ୟବସାୟୀ ଭାଇ ଏଠି ଅଛନ୍ତି, ଯେଉଁମାନେ କି ଗତକାଲି ଦୋକାନ ଖୋଲି ପାରି ନଥିଲେ, ସେମାନେ ଆଜି ଦୋକାନ ଖୋଲିଛନ୍ତି। ତାଙ୍କୁ ଟିକେ ପଚାରିବା, ପ୍ରତିକ୍ରିୟା ନେବା। ଗତକାଲି ଆମେ ଦେଖିଥିଲୁ ଏଠି ପୁରା ଦୋକାନ ବଜାର ବନ୍ଦ ଥିଲା, ଆଜି କେମିତି ସ୍ଥିତି ଅଛି?
ଆଜି ସେଇଭଳିଆ ସ୍ଥିତି। ଆଉ ଆପଣ ତ ଦେଖୁଛନ୍ତି ପାଣି ଯେତିକି ଅଛି ସେତିକି। କାଲି ଗୋଟାଏ ଦିନ ପୁରା ନାହିଁ ନଥିବାର ଅସୁବିଧା। ଆଉ ଆଜି ଟିକେ ସ୍ଥିତି ସୁଧାରିଲା ବେଳେ ତଥାପି ପାଣି କଟିଲା ବେଳକୁ ସନ୍ଧ୍ୟା ହେଇଯିବ, ତା ଦେହରେ ଯାହା ଲୋକ ନାହିଁ ନଥିବାର ଅସୁବିଧା ହେଉଛନ୍ତି ଆଉ କ'ଣ।
ବେଶୀ ଆମେ ଦେଖୁଛୁ କେଶରପୁର, ଗମାଣ୍ଡିଆ ଏସବୁ ଯେଉଁ ଅଞ୍ଚଳ ଅଛି, ନାଳ ପାଣି ପଶିଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା ଦେଖନ୍ତୁ, ଏ ବଡ଼ ବଡ଼ ନାଳ ଭିତରେ ଆମର ଫ୍ରେଣ୍ଡସ୍ କଲୋନୀ, ଏପଟେ ନାଳ ସେପଟେ ନାଳ। ଆଚ୍ଛା, ଏତେ ବଡ଼ ନାଳ ଭିତରେ ଲୋକଙ୍କ ଘରେ ଟିକେ ରୋଷେଇ ହେଇନି ଆଜ୍ଞା। ଚାହା ପାଣି ଟିକେ କରିବା ପାଇଁ ଗଲେ ତ ବଜାରକୁ ଗଲେ ଚିନି ଚା ଆଣିଲେ ଚା ଖାଇବେ, ଗୋଡ଼ ତଳକୁ ବୁଡ଼େଇଲା ବେଳକୁ ଆଣ୍ଠିଏ ପାଣି। କି ଦୁର୍ଦିନରେ ଏମାନେ ଆମେମାନେ ସବୁ ଅବସ୍ଥାରେ ଚଳୁଛୁ। ଦେଖନ୍ତୁ, କେବିନ କେଇଟା ନଉଟି ପଡ଼ିଛି। ହଁ, ଡାକ୍ତର ଦୋକାନ ବଜାର କ'ଣ ଖୋଲିବ? ଦୋକାନ ବଜାର ଭିତରେ ବି ପାଣି। ଗୋଟେ ଗାଡ଼ି ଗଲାଠୁ ପାଣି ଏମିତି ହାବୁକା ମାରୁଛି ଯେ ତା ଭିତରେ ସବୁ ପାଣି ଭର୍ତ୍ତି ହେଇଯାଉଛି। ଆମେମାନେ ବହୁତ ଅସୁବିଧାରେ ଏଠି ଦିନ କଟଉଛୁ। ଏ ଜଳାର୍ଣ୍ଣବ ଭିତରେ ଆମେ ପଡ଼ି ରହିଛୁ।
ଦେଖନ୍ତୁ, ଲୋକଙ୍କ ମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସ୍ଥିତି ବର୍ତ୍ତମାନ ଚାରିଆଡ଼େ ରହିଛି ସମାନ ଅବସ୍ଥା। ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକ, ଅନେକ ଗାଡ଼ି ବି ସେମାନେ ଫେରେଇ ନେଉଛନ୍ତି, ଯାଇପାରୁନାହାନ୍ତି, ଏ ଗଳି ଦେଇ ଯିବାକୁ ସାହସ କରୁନାହାନ୍ତି। ଏ ଚିତ୍ର ସାରା କଟକ ସହରରେ ବିଭିନ୍ନ ଜାଗାରେ ରହିଛି। ମେରିଆ ବଜାର, ଓଡ଼ିଆ ବଜାର, ପଟାପୋଲ, ବକ୍ସି ବଜାର ଯଦି କଥା କହିବା, ସ୍ଥିତି ଆଦୌ ସେଠି ସୁଧୁରି ନାହିଁ ଏବଂ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଗତକାଲି ଯଦିଓ କିଛି ଜାଗାରେ ରନ୍ଧା ଖାଦ୍ୟ ପହଞ୍ଚା ଯାଇଥିଲା, ଆଜି ମଧ୍ୟ ଖାଦ୍ୟ ପାନୀୟକୁ ନେଇ ଲୋକମାନେ ସଂଗ୍ରାମ କରୁଛନ୍ତି। ଏ ଚିତ୍ର ପୁରା ସହରରେ ଚାରିଆଡ଼େ ଅଛି ଏବଂ ଆମେ ଯଦି କହିବା ଏ ଯେଉଁ
ଜୟ, କଟକ ମହାନଗର ନିଗମ କଥା ଯଦି କହିବା, କେତେ ତତ୍ପରତା ପ୍ରକାଶ ପାଇଛି? କାରଣ ଅନେକ ସ୍ଥାନ ଜଳବନ୍ଦୀ ଅଛି, ଯାହା ଆପଣ କହୁଛନ୍ତି, ଅନେକ ସ୍ଥାନରେ ଲୋକମାନେ ଅସୁବିଧାରେ ଅଛନ୍ତି। କେତେ ତତ୍ପରତା ଦେଖୁଛନ୍ତି ପ୍ରଶାସନ ତରଫରୁ?
ଦେଖନ୍ତୁ, କଟକ ମହାନଗର ନିଗମର କମିଶନର ଗତକାଲି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆମେ 200ରୁ ଅଧିକ ପମ୍ପ ସେଟ୍ ବିଭିନ୍ନ ଜାଗାରେ ନିୟୋଜିତ କରିଛୁ, ଜାଇକାର ପମ୍ପ ସେଟ୍ ଲାଗିଛି, ଫାୟାର ଡିପାର୍ଟମେଣ୍ଟର ପମ୍ପ ସେଟ୍ ଲାଗିଛି ଏବଂ ବିଭିନ୍ନ ଜାଗାରେ କର୍ମଚାରୀମାନଙ୍କୁ ଆଲର୍ଟ ରଖାଯାଇଛି ଏବଂ ସିଏମ୍ସିର ଯେଉଁ କର୍ମଚାରୀମାନେ ସମସ୍ତଙ୍କୁ 24 ଘଣ୍ଟା ପୁରା ଆଲର୍ଟ ରହିବାକୁ କୁହାଯାଇଛି। ଆମେ ତତ୍ପର ଅଛୁ, ପରିସ୍ଥିତି ଉପରେ ନଜର ରଖିଛୁ। କିନ୍ତୁ ଯାହା ଆମେ ଏଠି ଦେଖୁଛୁ, ପାଣି ଛାଡ଼ିବାର ନାଁ ନେଉନାହିଁ, ଯେଉଁଟାକି ସବୁଠୁ ବଡ଼ କଥା। ଯଦିଓ ଗତକାଲିଠାରୁ ବର୍ଷାର ପରିମାଣ ଅନେକଟା କମିଛି, ଆମେ କହିପାରିବା ଆଜି ସକାଳୁ ଆଦୌ ବର୍ଷା ହେଇନାହିଁ ଏବଂ ଗତକାଲି ରାତିରେ ମଧ୍ୟ ବର୍ଷା ସେଭଳି ନଥିଲା। ତେବେ ବର୍ଷା କମିବା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ପାଣି ଛାଡ଼ିବାର ନାଁ ନେଉନାହିଁ, ଯେଉଁଟାକି ବର୍ତ୍ତମାନ ଚିନ୍ତାର ବିଷୟ। ଚିନ୍ତା ବଢ଼ିଯାଇଛି। ଲୋକମାନଙ୍କର କହିବା କଥା, ଫାଇଲିନ୍ ପରବର୍ତ୍ତୀ ଚିତ୍ର ମଧ୍ୟ ଏଭଳି ନଥିଲା। ବର୍ତ୍ତମାନ ଏଇ ତିତଲି ପ୍ରଭାବରେ ଯେଉଁ ବର୍ଷା ହେଇଛି, ସେ ବର୍ଷା ଯେତିକି ଦୁଃଖ ଦେଇଛି, ଫାଇଲିନ୍ ପରର ପରିସ୍ଥିତି ସେତିକି ଦୁଃଖ ଦେଇନଥିଲା କଟକବାସୀଙ୍କୁ। ଏବଂ ପାଣି ଛାଡ଼ିବାକୁ ବର୍ତ୍ତମାନ ଆହୁରି 2-3 ଦିନ ସମୟ ଲାଗିବ, ଯାହା ଚିତ୍ର ଆମେ ଏବେ କଟକରେ ଦେଖୁଛୁ, ଯାହା ପରିସ୍ଥିତି ଦେଖୁଛୁ, ଯାହା ଆମର ଅନୁମାନ ରହିଛି। ଆପଣ ଦେଖୁଛନ୍ତି ଲୋକମାନେ ବର୍ତ୍ତମାନ ସୁଦ୍ଧା ସେମାନେ ଷ୍ଟ୍ରଗଲ୍ କରୁଛନ୍ତି ବିଭିନ୍ନ କାମରେ, ବାହାରକୁ ଯିବା, ଜିନିଷପତ୍ର ଆଣିବା, ପରିବାଠାରୁ ଆଣି ସଉଦା ପର୍ଯ୍ୟନ୍ତ। ଏବଂ କିଛି କିଛି ଦୋକାନ ଆଜି ଖୋଲିଛି, ଯେଉଁ ଜାଗାରେ ପାଣି ଛାଡ଼ିଛି ସେଠି ଦୋକାନ ବ୍ୟବସାୟୀମାନେ ନିଜ ନିଜର ଦୋକାନ ଖୋଲିଛନ୍ତି, କିନ୍ତୁ ଅନ୍ୟାନ୍ୟ ଜାଗାରେ ସେଇଭଳି ଢଙ୍ଗରେ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଛି। କାହିଁକିନା ଦୁଆର ମୁହଁରେ ବର୍ତ୍ତମାନ ପାଣି ଲହଡ଼ି ମାରୁଛି ଏବଂ ଗୋଟେ ଆବର୍ଜନାପୂର୍ଣ୍ଣ ପରିବେଶ ଭିତରେ ବର୍ତ୍ତମାନ ପୁରା ସହର ଘାଣ୍ଟି ହେଉଛି। ନାଳ ନର୍ଦ୍ଦମା ଏକାକାର ହେଇଯାଇଛି ରାସ୍ତା ସହିତ। ବଜ୍ରଗବାଟି ମୁଖ୍ୟ କେନାଲର ଯଦି ଆମେ କଥା କହିବା, ସେ କେନାଲର ପାଣି ମଧ୍ୟ ବର୍ତ୍ତମାନ ସୁଦ୍ଧା କମି ନାହିଁ, ପୁରା ରାସ୍ତା ସହିତ ସେ।
ନିଶ୍ଚିତ ଜାଣିପାରୁଛୁ ଜୟ, ଯୋଉ ଭଳିଆ ଚିତ୍ର ଆପଣ ଦେଖାଉଛନ୍ତି ଏବଂ ଯେହେତୁ ଆମେ ବର୍ତ୍ତମାନ ଷ୍ଟୁଡିଓରେ ଅଛୁ, ଆମେ ଜାଣିପାରୁନୁ ଏତେଟା କଷ୍ଟ, କିନ୍ତୁ ଆପଣ ରହୁଛନ୍ତି ପାଣି ଭିତରେ ଏବଂ ପୁରା କଟକବାସୀ ରହୁଛନ୍ତି ସେ ପାଣି ଭିତରେ, ସେମାନେ ନିଶ୍ଚିତ ଭାବରେ ଅନେକ ଅସୁବିଧା ଭୋଗୁଛନ୍ତି। କାରଣ ଲଗାତାର ବର୍ଷା ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ଏହି ସମାନ ସ୍ଥିତି ଏବଂ ଆଜି ତିତଲିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବାସ୍ତବିକ ସମସ୍ତେ ଅନେକ କଷ୍ଟ ଭିତରେ ରହୁଛନ୍ତି, କିନ୍ତୁ ପ୍ରଶାସନର ସେଭଳି କିଛି ତତ୍ପରତା ଦେଖିବାକୁ ମିଳୁନି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଚିତ୍ର ଦେଖୁଥିବାରୁ। ଆପଣ ଦେଖୁଥିଲେ କଟକର ଚିତ୍ର, ଯେଭଳି ଭାବରେ ଲଗାତାର ବର୍ଷା ହୋଇଛି ଏବଂ ବର୍ଷା ଫଳରେ ଅନେକ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାସ୍ତବିକ ସେମାନଙ୍କର କଷ୍ଟ ଦୁଃଖଦାୟକ, କାରଣ ସେମାନେ ପ୍ରତିଦିନ ସେହି ପାଣି ଭିତରେ ଯିବା ଆସିବା କରୁଛନ୍ତି, ଅନେକ ରୋଗର ମଧ୍ୟ ଆଶଙ୍କା ରହୁଛି। ଏବେ ଯଦି ଆଲୋଚନା କରିବା, କଟକ ଆଠଗଡ଼ରେ ମଧ୍ୟ ସମାନ ବନ୍ୟା ପରିସ୍ଥିତି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଦହିସରା ନିକଟରେ ରାସ୍ତା ଉପରେ 8 ଫୁଟର ପାଣି ଚାଲୁଛି, ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆଠଗଡ଼ ସମ୍ବଲପୁର କଟକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାଣି ନ ଛାଡ଼ିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ବର୍ତ୍ତମାନ ଅଛୁ ଯେଉଁ ଦହିସରା ଛକ, ଦହିସରା ଗ୍ରାମ। ଦହିସରା ଗ୍ରାମରେ ପ୍ରାୟ ଲୋକଙ୍କ ଘରେ ପଶିଯାଇଛି ପାଣି, ଯାହାଫଳରେ ବର୍ତ୍ତମାନ ଲୋକ ଆସିକି ରାସ୍ତା ଉପରେ ଠିଆ ହେଇଛନ୍ତି। ବର୍ତ୍ତମାନ ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚି ନଥିବା ଆମେ ଯାହା ଲୋକମାନଙ୍କଠୁ ଶୁଣିବାକୁ ପାଉଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଲୋକ, ତାଙ୍କଠୁ ପଚାରି ବୁଝିବା ଏଇ ତିତଲି ପ୍ରଭାବରେ କ'ଣ ସବୁ କ୍ଷୟକ୍ଷତି ଘଟିଛି।
ବର୍ତ୍ତମାନ ଏଇ ଯେଉଁ ପାଣିର ପ୍ରଭାବ ଏତେ ଜୋରେ ଆସିଲା, ବର୍ତ୍ତମାନ ଘର ଦ୍ୱାର ଛାଡ଼ିକି ଲୋକ ଆସିକି ଉଚ୍ଚା ଜାଗା କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି।
ଯେଉଁମାନଙ୍କ ପାଇଁକା ବର୍ତ୍ତମାନ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି, ଆମେମାନେ ନାହିଁ ନଥିବା ଅସୁବିଧା ହେଇଛୁ। ଯେଉଁ ଜାଗାରେ କି କହିଲେ ଯିଏ ଯେଉଁ ଖଣ୍ଡକ ପିନ୍ଧିଛି, ଯିଏ ଯେଉଁ ଖଣ୍ଡକ ଧରିଛି, ସେଇ ଖଣ୍ଡକ ଧରିକି ଘର ଛାଡ଼ିକି ପଳେଇ ଆସିଛି, ପାଣି ପଶିଗଲା। ତେଣୁ ବଡ଼ ଦୁଃଖର କଥା, ଘର ଦ୍ୱାର ତ ଗଲା ଗଲା, ଆମର ଏଇ ଯେଉଁ ଧାନ ଫସଲ ଶହ ଶହ ଏକର ଏକର ଦେଖନ୍ତୁ ବର୍ତ୍ତମାନ ଜଳମଗ୍ନ ହେଇଛି। ଏ ଜାଗାରୁ ଆମେ ଆଉ ଗୋଟିଏ ବୁନ୍ଦା ବି ଧାନ ଆଦାୟ କରିପାରିବୁନି। ଚାଷୀ କୂଳ ହତାଶ ଏବଂ ଲୋକମାନେ ସମ୍ପୂର୍ଣ୍ଣ ନିରାଶ। ଖାଇବା ପିଇବା କଥା ନ କହିଲେ ଭଲ।
ଏଇ ବନ୍ୟା ବାତ୍ୟା ଯାହା ହେଇଥିଲା, ବର୍ତ୍ତମାନ ବନ୍ୟା ହେବା ଦ୍ୱାରା ବହୁତ ଲୋକଙ୍କର କ୍ଷତି ହେଇଛି ଆଉ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହେଇଯାଇଛି। ଦହିସରା ଗ୍ରାମ, ଏ ପୁରୁଣା ସମ୍ବଲପୁର ଯେଉଁ ଦହିସରା ଗ୍ରାମ ବେଶୀ ଆଫେକ୍ଟେଡ଼ ହେଇଛି। ବର୍ତ୍ତମାନ ଲୋକମାନେ ଆସି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି, ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଏହାଦ୍ୱାରା ବହୁତ ହଜାର ହଜାର ହେକ୍ଟର ଚାଷ ଜମି ଏଠି ବହୁତ ମାନେ ନଷ୍ଟ ହେଇଛି। ଏହା ପ୍ରତି କୌଣସି ପ୍ରଶାସନିକ ବର୍ତ୍ତମାନ ଦୃଷ୍ଟି ହେଇନି। ବର୍ତ୍ତମାନ ନ୍ୟୁଜ୍ 18 ବର୍ତ୍ତମାନ ଆସି ଏଇ ମିଡ଼ିଆ ଦ୍ୱାରା ଆମେମାନେ ବର୍ତ୍ତମାନ ଲୋକମାନଙ୍କୁ ଯାହା ଅସୁବିଧା ବର୍ତ୍ତମାନ ଜଣାଉଛୁ। ଏକାଠି ହେଇକି ବର୍ତ୍ତମାନ ଘରୁ ସମସ୍ତେ ବାହାରେ ହେଇ ଏ ରାସ୍ତା ଉପରେ ଠିଆ ହେଇଛନ୍ତି। କୌଣସି ପ୍ରକାର କାଲିଠାରୁ ଖାଦ୍ୟ ଏପର୍ଯ୍ୟନ୍ତ କୌଣସି ଲୋକ ଖାଇବାର ମାନେ କିଛି ନାହିଁ ଆଉ ବହୁତ ଅସୁବିଧାରେ ଅଛନ୍ତି।
ଆଜ୍ଞା, ଆମର ଏଠି ତିତିଲି ପ୍ରବାହରୁ ପ୍ରବଳ ବନ୍ୟା ବାତ୍ୟା ହେବାରୁ ଆମେମାନଙ୍କ ଘରମାନଙ୍କରେ ପାଣି ପଶିଯାଇଛି। ତେଣୁକରି ହଜାର ହଜାର ହେକ୍ଟରର ଜମି ସବୁ ଜଳମଗ୍ନ ହୋଇଛି। ତେଣୁକରି ଆମେ 2-3 ଦିନ ହେଲା ଆଜିକି ଉପାସରେ ଆସି ସମସ୍ତେ ରୋଡ଼ ଉପରେ ଆସି ବସିଛୁ। ତେଣୁକରି ଏଭଳି ପାଣି ପରିସ୍ଥିତି ହୋଇଛି, କଟକ ସମ୍ବଲପୁର ଯାଇଥିବା ଯେଉଁ ରାସ୍ତା ଏଭଳି ପାଣି ହେଇଯାଇଛି, ଗାଡ଼ି ମଟରରେ କୌଣସି ସୁବିଧା ହୋଇପାରୁନାହିଁ କି ଲୋକବାକମାନେ କୌଣସି ଯାଇ ଆସିପାରୁନାହାନ୍ତି। ତେଣୁକରି ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ସହଯୋଗ ସୁବିଧା ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ତେଣୁକରି ଆମେମାନେ ବହୁତ ଦୁଃଖିତ ଅବସ୍ଥାରେ ଅଛୁ।
କ'ଣ କହିବେ ଆଜ୍ଞା, କିଭଳି ସ୍ଥିତି ବର୍ତ୍ତମାନ ଏଠିକି ଦେଖୁଛନ୍ତି?
ତିତିଲି ପ୍ରଭାବରେ ପ୍ରବଳ ପାଣି, 5-7 ଫୁଟର ପାଣି ଅଛି ରୋଡ଼ରେ। ଲୋକ ଘର ଦ୍ୱାର ଛାଡ଼ିକି ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କ ପାଇଁ ସରପଞ୍ଚ ସମିତି ସଭ୍ୟଙ୍କ ତରଫରୁ ରନ୍ଧା ଖାଦ୍ୟର ଆୟୋଜନ କରାଯାଉଛି। ଲୋକ କୃଷି ଋଣ କରିକି ହଜାର ହଜାର ହେକ୍ଟର ଧାନ ବିଲ କରିଥିଲେ, ତାହା ଏବେ ପାଣି ଜଳମଗ୍ନ। ପ୍ରଶାସନ କିଛି ୟା ପ୍ରତି ଦୃଷ୍ଟି ନିକ୍ଷେପ କଲେ ଲୋକମାନେ ଉପକୃତ ହେବେ। କେମିତି ରହିବେ ଆଗକୁ ତା ବିଷୟରେ ଚିନ୍ତା କରିବେ, ସରକାର ଚିନ୍ତା କରିବା ଦରକାର।
ସାରା ହଜାର ହଜାର ଜମି ଆମର ଗଲା, ଚାଷୀ ଭାଇମାନେ ସବୁ ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ବର୍ତ୍ତମାନ 3 ଦିନ ହେଲା ଆମ ଗାଁର କୌଣସି ଲୋକ ବି ରନ୍ଧା ଖାଦ୍ୟ ଟିକେ ପାଇବାର ନାହିଁ କି ଚୁଡ଼ା ଚାଉଳ କିଛି ସରକାରର ଯୋଗାଣ ନାହିଁ। ଆମେ ବର୍ତ୍ତମାନ ରାସ୍ତାରେ କିଏ ବାତ୍ୟା ଘରେ, କୋଠ ଘରେ ଆମେ ସବୁ ଆଶ୍ରୟ ନେଇଛୁ।
କେତେ ହେକ୍ଟର ଚାଷ ଜମି ହେଇଥିଲା ଧାନ ଚାଷ?
ହଜାର ହଜାର ହେକ୍ଟର ଚାଷ ଜମି ଆମେ କୋଉଟା କହିବୁ? ବାଇଲ ଗହିର ଯାଉଛି, ହରିପୁର ଯାଉଛି, ଦହିସରା ବି ଆମର ସମ୍ପୂର୍ଣ୍ଣ ଗଲା, ମନ୍ଦାରପଦା, ହରିପୁର ସବୁ ତ ଯାଇଛି, କୋଉଟାକୁ ଆମେ କହିବୁ?
ତେବେ ଏଠି ଗୋଟିଏ କଥା କହି ରଖୁଛୁ, ଯଦି ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚେ ତେବେ ଏମାନେ କିଛି ଉପକୃତ ହେଇପାରିବେ। କଟକ ଆଠଗଡ଼ ବ୍ଲକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବାଲେଶ୍ୱରରେ ବିପଦ ସଂକେତ ଟପିଲା ବୁଢ଼ା ବଳଙ୍ଗ। ପ୍ରବଳ ବର୍ଷା ପରେ ଏବେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବାରୁଣୀ ପୋଲ ନିକଟରେ ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର ରହିଛି 8.22 ମିଟର। ସେହିପରି ଜଳକାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମଥାନୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 6.50 ମିଟର। ବର୍ଷା ଓ ବନ୍ୟାରେ ବସ୍ତା, ସଦର, ରେମୁଣା ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲିଛି ବନ୍ୟା ପାଣି।